ଚାନ୍ଦବାଲିରେ ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ନିଜ ଆଡୁ ମାମଲା ରୁଜୁ କରିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ। ସେଭଳି ପୀଡ଼ିତା ପରିବାର ପାଖରେ ପହଞ୍ଚି ସେମାନଙ୍କ ସହିତ ଆଲୋଚନା କରିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ସଦସ୍ୟ ମନସ୍ମିତା ଖୁଣ୍ଟିଆ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ଏଥିସହିତ ଏସ୍ପି ମନୋଜ ରାଉତ ଏବଂ ଥାନା ଅଧିକାରୀଙ୍କ ସହିତ ମାମଲାର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଛନ୍ତି। ଦୋଷୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ବିଧାନ ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ସଦସ୍ୟ ମନସ୍ମିତା ଖୁଣ୍ଟିଆ।
ଆମର CCC DCPUର ସବୁ ୟୁନିଟ୍ ମେମ୍ବର ବି ଅଛନ୍ତି। ବାପା ମା ତ ନିଶ୍ଚିତ ଭାବରେ ଗଭୀର ଆଘାତରେ ଅଛନ୍ତି, ସକ୍ରେ ଅଛନ୍ତି। କାଉନସିଲିଂ ମାଧ୍ୟମରେ ବାପା ମାଆଙ୍କୁ କାଉନସିଲିଂ କରାଯିବ। ଏ ବିଷୟଟାକୁ ବି ଆମେ ଧ୍ୟାନ ଦେଉଛୁ। ତାର କମ୍ପନସେସନ୍ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଅପରାଧୀର ଅପରାଧ ତ ଅଲରେଡ଼ି ଘଟି ସାରିଲାଣି, କିନ୍ତୁ ଏ ଅପରାଧୀକୁ ଯେତେ ଶୀଘ୍ର କଠୋରରୁ କଠୋର ଦଣ୍ଡ ମିଳିବ ତା ପାଇଁ ଶିଶୁ କମିଶନ ପ୍ରୟାସ କରିବ।